ମହାରାଷ୍ଟ୍ର ବାଚସ୍ପତି ଦାୟିତ୍ୱ ନେଲେ କଂଗ୍ରେସ ବିଧାୟକ ନାନା ପାଟୋଲେ। ବିଜେପି ପ୍ରାର୍ଥୀ ଓହରିଯିବା ପରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡନାଭିସ୍। ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଆକ୍ରମଣ ଉଦ୍ୟମ ପଣ୍ଡ। 32 ରାଷ୍ଟ୍ରୀୟ ରାଇଫଲ୍ସ, ଏସ୍ଓଜି ଓ ସିଆର୍ପିଏଫ୍ ପକ୍ଷରୁ ମିଳିତ ଅପରେସନ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ, 5 ଆତଙ୍କବାଦୀ ଫେରାର। ପିଆଜ ଦର ବୃଦ୍ଧି ଉପରେ ଅଙ୍କୁଶ ଲଗାଇବାକୁ ପ୍ରୟାସ। ତୁର୍କୀରୁ 11,000 ଟନ୍ ପିଆଜ ଆମଦାନୀ ପାଇଁ ଏମ୍ଏମ୍ଟିସି ପକ୍ଷରୁ ବରାଦ। କେନ୍ଦ୍ର ଖାଉଟି ବ୍ୟାପାର ଓ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ସୂଚନା। ନଭେମ୍ବରରେ 1 ଲକ୍ଷ କୋଟି ଟପିଲା ଜିଏସ୍ଟି। 3 ମାସ ଧରି ଜିଏସ୍ଟି ସଂଗ୍ରହ ହ୍ରାସ ପରେ 6% ରାଜସ୍ୱ ବୃଦ୍ଧି। ଉତ୍ତର ପୂର୍ବ ମୌସୁମୀ ପ୍ରଭାବ। ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା। ରାମେଶ୍ୱରମରେ ଅନେକ ଅଞ୍ଚଳ ଜଳମଗ୍ନ। ତଳିଆ ଅଞ୍ଚଳରେ ପାଣି ପଶି ଲୋକେ ହନ୍ତସନ୍ତ। ମୁମ୍ବାଇରେ ବିସିସିଆଇର ବାର୍ଷିକ ସାଧାରଣ ବୈଠକ। କର୍ମକର୍ତ୍ତାଙ୍କ କାର୍ଯ୍ୟକାଳ ବଢ଼ାଯିବା ନେଇ ନିଷ୍ପତ୍ତି। କ୍ରିକେଟ ପରାମର୍ଶଦାତା କମିଟି ଗଠନ ନେଇ ମଧ୍ୟ ଆଲୋଚନା। ଗୁଜରାଟ ଜାମନଗରରେ ବିବାହ ଉତ୍ସବରେ ଉଡ଼ିଲା 90 ଲକ୍ଷରୁ ଅଧିକ ଟଙ୍କା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ନବବଧୂକୁ ହେଲିକପ୍ଟରରେ ନେଲେ ବର।